ବିବାଦ ଭିତରେ ବିଦେଶରେ ଅଦିନିଆ ରଥଯାତ୍ରା। ପୁରୀରେ ପ୍ରତିବାଦ, ବିଦେଶରେ ରଥଯାତ୍ରା। କାନାଡା ଟରୋଣ୍ଟୋରେ 12 ଘଣ୍ଟାରେ କୀର୍ତ୍ତନ, ଯୋଗ ଏବଂ ମହାପ୍ରସାଦ ସେବନ। ଇସ୍କନର ଜିଦ୍, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବାକୁ ଚାହୁଁଛନ୍ତି। ଶ୍ରୀମନ୍ଦିର ପଞ୍ଜିକା ଅନୁସାରେ ହିଁ ରଥଯାତ୍ରା କରିବାକୁ ଦାବି। ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ସଂସଦୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂସଦରେ କେଉଁ ପ୍ରସଙ୍ଗ ଉଠାଯିବ, ପ୍ରସ୍ତୁତ ହେବ ରଣନୀତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ଚିକିତ୍ସା ଅବହେଳାରୁ ଘରୋଇ ଡାକ୍ତରଖାନାରେ ରୋଗୀଙ୍କ ମୃତ୍ୟୁ। ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ। ଭୁଲ ଇଞ୍ଜେକ୍ସନ ଦେବାରୁ ରୋଗୀର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ଡାକ୍ତରଖାନା ପରିସରରେ ହୋହାଲ୍ଲା ସହ ପ୍ରବଳ ଉତ୍ତେଜନା। ଭିଜିଲାନ୍ସ ଜାଲରେ ଆଇଟିଡିଏର ପୂର୍ବତନ ଏଇ ସଞ୍ଜୟ କିସ୍ପଟାଙ୍କ 7ଟି ସ୍ଥାନରେ ଏକକାଳୀନ ଭାବେ ଚଢ଼ାଉ। ଘରୁ ମିଳିଲା ପୁଳା ପୁଳା ସୁନା। କୋରାପୁଟରେ ରହିଛି 4 ମହଲା ବିଶିଷ୍ଟ କମର୍ସିଆଲ କମ୍ପ୍ଲେକ୍ସ। ସୁନ୍ଦରଗଡ଼ ଜିଲ୍ଲା ସମେତ ବିଭିନ୍ନ ସ୍ଥାନରେ ରହିଛି ବିରାଟ କୋଠା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ 2 ଦିନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରୀ ତିନି ରଥର ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି 12,000 ସୁରକ୍ଷାକର୍ମୀ ମୁତୟନ। ବେଳାଭୂମିରେ ରହିବେ 300 ଲାଇଫ୍ ଗାର୍ଡ। ହେଲା ରଥଟଣା ମକଡ୍ରିଲ୍। ଏବଂ ଆମେରିକା ଇରାନ ମୁହାଁମୁହିଁ ପରେ ବିଶ୍ୱ ବଜାରରେ ତେଲ ସଙ୍କଟ। 4% ଡେଇଁଲା ଅଶୋଧିତ ତୈଳ ଦର। ଚିନ୍ତାରେ ବିଶ୍ୱ ବଜାର। ହରମୁଜ ବନ୍ଦ କଲା ପରେ ଘନେଇଲା ସଙ୍କଟ। ଇରାନ ଉପରେ ଆମେରିକାର ସାଂଘାତିକ ଏୟାର ଷ୍ଟ୍ରାଇକ୍। ବାହାରିନ ସମେତ କୁଏତ ଏବଂ କତାରରେ ଇରାନର ମିସାଇଲ ଓ ଡ୍ରୋନ୍ ମାଡ଼।